ହ୍ୟାଲୋ ଗାଇସ୍, ମୁଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଟେକ୍ ମାଇଣ୍ଡ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପେନ୍ସନ୍ ଯୋଜନାର ନୂଆ ଲିଷ୍ଟଟା ଆସିଯାଇଛି 2020ର। ଆପଣମାନେ ବି ଚେକ୍ କରିପାରିବେ ଆପଣମାନଙ୍କର ଆଣ୍ଡ୍ରଏଡ଼୍ ମୋବାଇଲ୍ ଫୋନ୍ରେ କି 2020ର ନୂଆ ପେନ୍ସନ୍ ଯୋଜନା ଲିଷ୍ଟରେ ଆପଣଙ୍କ ନାମ ଅଛି କି ନାହିଁ। ଯଦି ଆପଣମାନେ ପେନ୍ସନ୍ ଯୋଜନାରେ ଆପ୍ଲାଏ କରିଥିଲେ, ତାହେଲେ ବର୍ତ୍ତମାନ ଆପଣଙ୍କର ନୂଆ ଲିଷ୍ଟଟା ଆସିଯାଇଛି। ଆପଣମାନେ ବି ଚେକ୍ କରିପାରିବେ ଆପଣମାନଙ୍କର ମୋବାଇଲ୍ ଫୋନ୍ରେ କି ସେଇ ନୂଆ ଲିଷ୍ଟରେ ଆପଣଙ୍କ ନାମ ଅଛି କି ନାହିଁ। ଏବଂ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି, ଆପଣମାନେ କିଭଳି ଭାବେ ଚେକ୍ କରିପାରିବେ ଆପଣମାନଙ୍କର ମୋବାଇଲ୍ ଫୋନ୍ରେ କି ନୂଆ ପେନ୍ସନ୍ ଯୋଜନା 2020ର ନୂଆ ଲିଷ୍ଟରେ ଆପଣଙ୍କ ନାମ ଅଛି କି ନାହିଁ। ତ ଚାଲନ୍ତୁ, ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ସବୁଠୁ ପ୍ରଥମେ ଆପଣମାନେ ଆପଣମାନଙ୍କର ମୋବାଇଲ୍ ଫୋନ୍ର ଗୁଗୁଲ୍ କ୍ରୋମ୍ ବ୍ରାଉଜରକୁ ଓପେନ୍ କରନ୍ତୁ। ଗୁଗୁଲ୍ କ୍ରୋମ୍ ବ୍ରାଉଜରକୁ ଓପେନ୍ କରିସାରିଲା ପରେ ଏଇଠି ଆମେ ଟାଇପ୍ କରିବା NSAP। NSAP type କରିସାରିଲା ପରେ ଆମେ ଏଣ୍ଟର କରିବା ଏବଂ ଯିବା ତଳକୁ। ତ ସବୁଠୁ ପ୍ରଥମେ ଆମକୁ ଗୋଟିଏ ସାଇଟ୍ ମିଳୁଛି, ଯେମିତିକି ଆପଣମାନେ ଦେଖିପାରୁଥିବେ nsap.nic.in ଏବଂ ତା ତଳେ ଆମକୁ ଶୋ କରୁଛି ନ୍ୟାସନାଲ୍ ସୋସିଆଲ୍ ଆସିଷ୍ଟାନ୍ସ। ଏଇଠି ଆମେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ଆମର ଏଇଭଳି ଭାବେ ଓପେନ୍ ହେଇଯିବ ଆମର ୱେବସାଇଟ୍। ଏହାପରେ ଆମେ ଏଇ ଥ୍ରୀ ଡଟ୍ରେ କ୍ଲିକ୍ କରିକି ଡେସ୍କଟପ୍ ସାଇଟ୍ଟାକୁ ଅନ୍ କରିବା। ଆମେ ଯେମିତି ଡେସ୍କଟପ୍ ସାଇଟ୍ଟାକୁ ଅନ୍ କରିବା, ତ ସବୁକିଛି ଏଠି କ୍ଲିୟର୍ ଭାବରେ ଦେଖାଯିବ। ଏହାପରେ ଆମେ ଯିବା ତଳକୁ। ଏଇଠି ଆମକୁ ଅପସନ୍ ମିଳୁଛି ମୋର୍ ରିପୋର୍ଟସ୍। ଏଇଠି ଆମେ କ୍ଲିକ୍ କରିବା। ଆମେ ଯେମିତି ଏଇଠି କ୍ଲିକ୍ କରିବା, ତ ଏଇଭଳି ଭାବେ ଇଣ୍ଟରଫେସ୍ ଶୋ କରିବ। ତ ଦେଖନ୍ତୁ, ସିରିଏଲ୍ ନମ୍ବରରେ ଆମର 3 ନମ୍ବରରେ ଆମକୁ ଶୋ କରୁଛି ଷ୍ଟେଟ୍ ଡ୍ୟାସବୋର୍ଡ଼। ତ ଏଇଠି ଆମେ କ୍ଲିକ୍ କରିବା। ଆମେ ଯେମିତି ଏଇଠି କ୍ଲିକ୍ କରିବା, ତ ଏଇଭଳି ଗୋଟିଏ ନୂଆ ପେଜ୍ଟା ଓପେନ୍ ହେଇକି ଆସିଯିବ। ଆମେ ଏଇଠି ସିଲେକ୍ଟ କରିବା ଆମ ଷ୍ଟେଟ୍, ଯେମିତିକି ଆମ ଷ୍ଟେଟ୍ ହେଉଛି ଓଡ଼ିଶା। ତ ଏଇଠି ଆମେ ଖୋଜିବା ଓଡ଼ିଶା। ଆମକୁ ଓଡ଼ିଶା ମିଳିଯାଇଛି। ଓଡ଼ିଶାକୁ ସିଲେକ୍ଟ କରିସାରିଲା ପରେ ଏଇଠି ଆମର ଦେଖନ୍ତୁ, ସାଇଡ଼୍ରେ ଆମର ସ୍କିମ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ତ ଏଇଠି ଆମେ ଅଲ୍ ସ୍କିମ୍କୁ ସିଲେକ୍ଟ କରିକି ଏଇଠି ଆମେ ସବୁଠୁ ପ୍ରଥମେ ଆମକୁ ଯେଉଁଟା ଶୋ କରୁଛି IGNOAPS, ଏଇଠି ଆମେ କ୍ଲିକ୍ କରିବା। ଏହାପରେ ଆମେ ସବମିଟ୍ରେ କ୍ଲିକ୍ କରିବା। ଏହାପରେ ଆମ ପାଖରେ ଏଇଭଳି ଇଣ୍ଟରଫେସ୍ ଶୋ କରିବ। ଆମେ ଯିବା ତଳକୁ ଏବଂ ଦେଖନ୍ତୁ, ଏଇଠି ସିରିଏଲ୍ ନମ୍ବର ଶୋ କରୁଛି, ତା ସାଇଡ଼୍ରେ ଆମକୁ ଡିଷ୍ଟ୍ରିକ୍ଟ ଶୋ କରୁଛି। ତ ଆପଣମାନେ ଆପଣମାନଙ୍କର ଡିଷ୍ଟ୍ରିକ୍ଟକୁ ଏଇଠି ସିଲେକ୍ଟ କରନ୍ତୁ। ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିସାରିଲା ପରେ କିଛି ସମୟ ଏଇଠି ଆମର ପ୍ରୋସେସିଂ ହେବ ଏବଂ ଆମ ପାଖରେ ଏଇଭଳି ଗୋଟିଏ ନୂଆ ପେଜ୍ଟା ଓପେନ୍ ହେଇକି ଆସିଯିବ। ଆମେ ଯିବା ତଳକୁ ଏବଂ ଦେଖନ୍ତୁ, ଏଇଠି ଆମର ବ୍ଲକକୁ ସିଲେକ୍ଟ କରିବା ପାଇଁ ପଡ଼ିବ। ଏଇଠି ଆପଣମାନେ ଦେଖିପାରୁଥିବେ ସବ୍ ଡିଷ୍ଟ୍ରିକ୍ଟ ମ୍ୟୁନିସିପାଲିଟି। ଏଇଠି ଆପଣମାନେ ଆପଣମାନଙ୍କର ବ୍ଲକଟାକୁ ସିଲେକ୍ଟ କରିନିଅନ୍ତୁ। ବର୍ତ୍ତମାନ ମୁଁ ଆମ ବ୍ଲକକୁ ଏଇଠି ସିଲେକ୍ଟ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ଆମେ ଯେମିତି ବ୍ଲକକୁ ସିଲେକ୍ଟ କରିବା, ତ ଏଇଭଳି ଭାବେ ଇଣ୍ଟରଫେସ୍ ଶୋ କରିବ। ଆମେ ଯିବା ତଳକୁ ଏବଂ ଏଇଠି ଆମର ଗ୍ରାମ ପଞ୍ଚାୟତ ୱାର୍ଡ଼ ଶୋ କରୁଛି। ତ ଆପଣମାନେ ଏଇଠି ଖୋଜିବେ ଆପଣମାନଙ୍କର ଗ୍ରାମ ପଞ୍ଚାୟତକୁ ଏବଂ ଆପଣ ଆପଣମାନଙ୍କର ଗ୍ରାମ ପଞ୍ଚାୟତକୁ କ୍ଲିକ୍ କରିବେ। ଯେମିତି ଆପଣମାନେ ଆପଣମାନଙ୍କର ଗ୍ରାମ ପଞ୍ଚାୟତକୁ ସିଲେକ୍ଟ କରିବେ, କ୍ଲିକ୍ କରିବେ, ତ ଆପଣଙ୍କ ପାଖରେ ଏଇଭଳି ଇଣ୍ଟରଫେସ୍ ଶୋ କରିବ। ତ ଦେଖନ୍ତୁ, ଏଇଠି ଆମକୁ ସିରିଏଲ୍ ନମ୍ବର ଶୋ କରୁଛି, ତା ସାଇଡ଼୍ରେ ଆମକୁ ଏଇଠି ଅର୍ଡ଼ର ନମ୍ବର ଶୋ କରୁଛି, ତା ସାଇଡ଼୍ରେ ଆମକୁ ଆପ୍ଲିକେଣ୍ଟ ନେମ୍ ଶୋ କରୁଛି। ତ ଆପଣମାନେ ଦେଖିପାରୁଥିବେ, ଆପ୍ଲିକେଣ୍ଟ ନେମ୍ରେ ଯେଉଁମାନଙ୍କର ନାମ ଅଛି, ସେମାନଙ୍କର ନାମ ଅଛି ଲିଷ୍ଟରେ। ତ ଫ୍ରେଣ୍ଡସ୍, ଆପଣମାନେ ବି ଏଇଭଳି ଭାବେ ଚେକ୍ କରିପାରିବେ କି 2020ର ନୂଆ ପେନ୍ସନ୍ ଯୋଜନା ଲିଷ୍ଟରେ କେଉଁମାନଙ୍କର ନାମ ଅଛି। ଆଶା କରୁଛି ଏହି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ ଏବଂ ଏହି ଭିଡ଼ିଓଟାକୁ ସେୟାର କରନ୍ତୁ ଏବଂ ଆଗକୁ ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।